ସମ୍ବଲପୁରରେ ଅଛେ ପ୍ରସିଦ୍ଧ ହୁମା ବକ୍ର ମନ୍ଦିର, ଯେନ୍ଠାନେ କି ବାବା ବିମଳେଶ୍ୱର ମହାଦେବ ପୂଜା ପାଉଛନ୍। ଇ ମନ୍ଦିରଟା ବଙ୍କା ହେବାର ସାଙ୍ଗେ ପର୍ଯ୍ୟଟକ ମାନଙ୍କୁ ଯେତ୍କି ଆକର୍ଷିତ କରସି, ସେ ତାର ସାଙ୍ଗେ ଇନର ଥିବା କୁଡୋ ମାଛ ପର୍ଯ୍ୟଟନର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛେ। କିନ୍ତୁ କିଛି ଦିନ ହଉଛେ ଅଭିଯୋଗ ଆସିଛେ ଯେ ଇନର ଯେନ୍ କୁଡୋ ମାଛ ଅଛନ୍, ସେଟା ଧନୁପାଲି ମାର୍କେଟ ଏରିଆରେ ବିକ୍ରି ହଉଛେ। ତ ବୁଦ୍ଧିଜୀବୀ ମହଲରେ ଆଉ ପ୍ରକୃତି ପ୍ରେମୀ ମାନଙ୍କର ମହଲରେ ଏଟାକେ ବହୁତ ନିନ୍ଦା କରାଯାଉଛେ। ଯେନ୍ଟା ଇ ଜାଗାର ଗୋଟେ ଆକର୍ଷଣ ଏ, ସେ ତାର ସୁରକ୍ଷା ଲାଗି ସମସ୍ତେ ଦାବି କରୁଛନ୍। ତ ଇ ଅଭିଯୋଗ କେତେ ଦୂର ସତ୍, କେତେ ଦୂର ମିଛ, କଥା ଲାଗି ଜାନମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଯେତେବେଲେ ସେ ସାଇଡ୍ କେ ଯାଏସୁଁ, ଯେନୁ ଆମର ମା କାଳୀଙ୍କର ମୂର୍ତ୍ତି ଅଛି, ସେ ଜାଗାରେ ଆମେ ଦେଖବାର୍ ଲାଗି ପାଏସୁଁ ଯେ ଗୋଟେ ମହିଳାଟେ ମାଛ କାଟୁଛନ୍, ସେଟା ପଥରର ମୂର୍ତ୍ତି ଅଛି। ସେ ତାର ଇତିହାସ କାଣା ରହିଛେ?
ହେଟା ଇନୁ ମାଛ କାଟୁଥିଲା ଯେ ସେ ଲୁକେଇକରି ନଉଥିଲା ଯେ ସେନ ପଥର ହେଇଯାଇଛି।
ଆଚ୍ଛା।
ଆର୍ ସେଟା ହେନ୍ତି କରି ସେ ଟିଚ ଅଛି। ଇନ ଯେ ମାଛ ମାରବା ସେ ପଥର ହେଇଯିବା। ଇଟା ଆଘର କଥା କହୁଥିଲେ, ଆର୍ ଇହା ଚିନି ବି ସେ କଥା ଲୋକେ କହୁଛନ୍, ଇନର ମାଛ ମାରିଲେ ପଥର ହେଇଯିବ ବୋଲିକରି।
ଆଚ୍ଛା। କିନ୍ତୁ ଆମେ ଶୁନବାର୍ ଲାଗି ଏଛେନ୍ ପାଉଛୁ ଯେ ଆମେ ମାର୍କେଟରେ ଧନୁପାଲି ଏରିଆ ଆଡ଼େ ଆମର ଇ କୁଡୋ ମାଛ ପରେ ମାର୍କେଟରେ ବିକ୍ରି ହଉଛେ। ତ ଏଇଟା କେତେ ଦୂର ସତ୍ ହେ କି ମିଛ ହେ ଆପଣ ଭାବୁଛନ୍?
ଇ ମାଛ ସବୁଆଡ଼େ ଅଛନ୍, ତାର ମାନେ ଇନ ଥିଲେ ଆମର ମାଛ ଇନ ପଲେଇ ଗଲେ ଲୋକ ମାରିକରି ନେଇ ଯାଉଛନ୍।
ହୁଁ।
ହେଟା ଆର୍ କିଏ ଦେଖବା ନଦୀର କଥା, ଇ ମୁଡୁ ସେ ମୁଡ଼କେ ଅଛନ୍।
ହୁଁ।
ଆମର ଇନ କେହି ନା ଖାନ୍, ବାକି ଆଡ଼େ ଖାଉଛନ୍। ଟାଉନେ ବି ଯିଏ ଜାନିଛେ, ଇନ ଦେଖିଛେ, ସେ ମାଛ ନାଇଁ ଖାଏ।
ହୁଁ।
ଆର୍ ଯେନ୍ ମାନେ ନାଇଁ ଦେଖଲା ଚାଇଲା ଲୋକେ ଖାଇ ଦଉଛନ୍।
ମାଛ ଯୋଉ କହୁଛ, ସେଇଟା ଆମେ ଛୋଟ ବେଲୁ ହାତରୁ ଖୋଉଥିଲୁ। ଏଇ ଯୋଉ କାଳୀ ମନ୍ଦିର ଅଛି, କାଳୀ ମନ୍ଦିରରୁ ସେ ପର୍ଯ୍ୟନ୍ତ ଏଇଟା ଅଛି କୋଡ଼ ମାଛ। ଏଠି ଖାଲି ଅଛନ୍ତି, ସବୁଆଡ଼େ ତାମାନେ ବୁଲୁଛନ୍ତି। ସେ ଆମ ଯୋଉ କିଛି ଅସାମାଜିକ ବ୍ୟକ୍ତି ବମ୍ ବ୍ଲାଷ୍ଟିଂ କରିକିରି ମାଛ ମାରି ଦଉଛନ୍। ସେ ଆମ କୋଡ଼ ମାଛ ଗଲେ ଦେଖବାର୍କେ ପଡ଼ୁଛି କି ସମ୍ବଲପୁର ସହରରେ ବିକ୍ରି ହେଉଛି। ପ୍ରଶାସନ ଗଲେ ଇତିର ଉପରେ କିଛି ନିଷ୍ପତ୍ତି ନାଇଁ ନେବା। ଆମେ ଗଲେ ବହୁତ ଥର କହିଲୁନ କି ଏନ୍ତା ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରୁଛନ୍ ବୋଲିକରି। ତାପରେ ଆମ ଗାଁର ଜଣେ ଏନ୍ତେ ବ୍ଲାଷ୍ଟିଂରେ ଅଲରେଡ଼ି ଡେଡ୍ ଗଲେ ହେଇସାରିଲାଣି। ଆଉ ଗୋଟେ ପିଲାର 15-16 ବର୍ଷର ପିଲାର ହାତ ପୁରା ଛିଣ୍ଡି ଯାଇଛି। ଦୁଇ ତିନି ଲୋକ ଗଲେ ଆମେ ଦେଖିଲୁଣି ଆଜ୍ଞା, ବ୍ଲାଷ୍ଟିଂ କରି ଲୋକ ମାନୁନାହାନ୍ତି। ଲକଡାଉନ୍ ହେଲା ବେଲେ ମାଛ ମାନେ ତ ଆମ ଖରା ମାସେ ସବୁବେଲେ ବାହାରବେ। ସେତେବେଲେ କେ ଆଜ୍ଞା ନା ଆସିକିନା ଇନୁ ଲଡ଼ୁଟେ କି ବିସ୍କୁଟଟେ ଗଲେ ନା କହି ଲୋକ ତ ନାଇଁ ଆଉତେ, ତଥାପି ମାଛ ମାନେ ଥିଲେ। ତାପରେ ଆମର ପଞ୍ଚାୟତ କହିଛି କି ଡେଲି ଆମେ 4-4 କେଜି ଲଡ଼ୁ ଖୋଉଥିଲୁ ବୋଲି। ସେଟା ଆଜ୍ଞା ନାଇଁ କହୁତି, ସେଟା ତଦାରଖ ହଉ ଗାଁ ଲୋକର ସାଙ୍ଗେ। ଆର୍ ଲଡ଼ୁଟା ଯେନ୍ ଗୋଟେ ବିକୁଛନ୍, ଆମର ମା ମାଉସୀ ଗରିବ ଦୁଃଖୀ, ଆମର ବୁଢ଼ୀ ଯା ସ୍ୱାମୀ ନାଇଁ ବିକୁଛନ୍ତି। ଇ ଲଡ଼ୁ ଠିକାଟା ଆଜ୍ଞା ବନ୍ଦ ହଉ, ମା ମାଉସୀ ମାନେ ବିକ୍ରି କରିବେ, ଏତ୍କି ଆମର ଅନୁରୋଧ।
ହୁମା ବିମଲେଶ୍ୱର ପୀଠ ହେଉଛି ଗୋଟେ ବିଶ୍ୱବିଖ୍ୟାତ ଆଏ। ଆପଣ ସମସ୍ତେ ଜାନିଛନ୍ ଯେ ମନ୍ଦିର ବକ୍ର ଆଏ ବା ନମ୍ର ଆଏ, ସେଥିର୍ଲାଗି ତ ପ୍ରସିଦ୍ଧ ଆଏ। ତାର ସାଙ୍ଗେ ସେନ ଅନ୍ୟାନ୍ୟ ଆକର୍ଷଣ ଅଛି। ଅନ୍ୟାନ୍ୟ ଆକର୍ଷଣ ଭିତରୁ ହଉଛେ ସେନ ମହାନଦୀରେ ଏତେ ପଥରର ଶଯ୍ୟା ଆଏ ଯେ ସେଟା ଗୋଟେ ଅଦ୍ଭୁତ ଦିଶି। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସବୁଥିରୁ ବଡ଼ ଆକର୍ଷଣ ହେଉଛି କୁଡୋ ମାଛ। କୁଡୋ ମାଛ ସମସ୍ତଙ୍କ ଲାଗି ଆକର୍ଷଣର କେନ୍ଦ୍ର, ସମସ୍ତେ ଯାଏସନ୍। ଆଉ ଇଏ ହେଉଛି ପବିତ୍ର ମାଛ। ସେ ମାଛକେ ସେନ ମରା ନାଇଁ ଯାଏ, ଧରା ନାଇଁ ଯାଏ, ଖୁଆ ନାଇଁ ଯାଏ, କାରଣ ସେଟା ଭଗବାନଙ୍କର ମାଛ ବୋଲିକି ଆଜି ନାଇଁ, କେନ୍ ସମୟାନୁ ବହୁତ ପୁରୁଣା ଜମାନାନୁ ମାନ୍ୟତା ଅଛି। ଆମର ଯେନ୍ତାକି ସେନର ଯେନ୍ ପୂଜାରୀ ମାନେ ଆଗରୁ ବହୁତ ଆଗରୁ ବି ସେମାନେ ସେ ମାଛ ଗୁଡ଼ାକର ନାଁ ଧରିକି ଡାକୁଥିଲେ, ମାଛ ମାନେ ପାଖକେ ଆଉଥିଲେ ଆଉ ସେମାନଙ୍କରନୁ ସେମାନେ ଭୋଗ ରାଗ ଖାଇବାର ଜିନିଷ ଗ୍ରହଣ କରୁଥିଲେ। ବେଲେ ଏତେ ପ୍ରକାର ସେ ଯାହା ବି ତାର କାରଣ ହଉ, ସେ ମାଛମାନେ ଆଉ ନାଁ ଶୁନିକିରି ଆସିବେ କାଏଁ, କିନ୍ତୁ ସେ ପୁରୋହିତ ମାନଙ୍କର ଯେନ୍ ସ୍ୱର ଥିଲା, ଆବାଜ, ତାର ସାଙ୍ଗେ ଏତେ ଫ୍ୟାମିଲିୟର ହେଇଯାଇଥିଲେ, ଏତେ ପରିଚିତ ହେଇଯାଇଥିଲେ ଯେ ସେମାନେ ଆସିକିରି ତାଙ୍କରନୁ ସେ ଖାଦ୍ୟ ଗ୍ରହଣ କରୁଥିଲେ। ତ ଆଜି ବି ସେନୁ କେତନି କେତେ କୁଡୋ ମାଛ ଥିସନ୍। ଆଉ ସବୁଥିରୁ ଆଶ୍ଚର୍ଯ୍ୟର କଥା ଯେ ଯେନ୍ ପ୍ରକାରର ମାଛ କୁଡୋ ମାଛଟା ଖାଲି ସେ ହୁମାନ ଦିଶନ୍, ଆଉ କେତେବେଲେ କେନ୍ତା ପାନି ଯଦି ବଢ଼ିଥିସି ବର୍ଷା ଦିନେ ଉପର ମୁଣ୍ଡ ଆଡ଼କେ ଟିକେ ଟିକେ ପଲେଇ ଆସନ୍, କିନ୍ତୁ ସେ ମାଛ ଆଉ ମହାନଦୀର କେନ୍ସି ଜାଗାରେ ଆମେ ଦେଖବାକେ ନାଇଁ ପାଉଁ। ସେଟା ବି ଗୋଟେ ପ୍ରକୃତିର ବୈଚିତ୍ର୍ୟ ବା ଭଗବାନଙ୍କର ଗୋଟେ ବିଶେଷ ଆଶୀର୍ବାଦ ହେ, କାରଣ ଏଡ଼େ ବଡ଼ ମହାନଦୀ ଥି ସେ ପ୍ରକାରର ମାଛ ଆଉ ଅଲଗା କେନ୍ସିନ ନାଇଁ ଦିଶବାରଟା, ହୁମାନ ଦିଶବାରଟା ସେଟା ଗୋଟେ ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ ହେ। ସବୁଥିରୁ ଆଉ ଗୋଟେ କଥା ମୁଇଁ ଗୋଟେ ଐତିହାସିକ ଘଟଣା କଥା କହିମି ଯେ ଯେତେବେଳେ ମରଠା ସମ୍ବଲପୁରକେ ଅକ୍ତିଆର କରି ନେଇଥିଲେ ଆଉ ଇନର ରାଜା ଆଉ ରାଜକୁମାରକୁ ବନ୍ଦୀ କରିକି ରଖିଥିଲେ, ରାଣୀ ରତ୍ନକୁମାରୀ ସେ ବହୁତ ଜୋର ଚେଷ୍ଟା କରିଥିଲେ ଯେ ସେମାନଙ୍କରନୁ ସମ୍ବଲପୁରକେ କେନ୍ତାକରି ମୁକଲାବେ, ଏବଂ ସେଥିଲାଗି ସେ ବ୍ରିଟିଶର ସାହାଯ୍ୟ ଲୋଡ଼ିଥିଲେ। ବ୍ରିଟିଶର ଯେନ୍ ଆମର ଥିଲା ସରକାର, ବ୍ରିଟିଶ ସରକାର ସାଙ୍ଗେ ବାରମ୍ବାର ସେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ସେଥିଲାଗି 1904 ମସିହାରେ ବ୍ରିଟିଶ ସେନା ସମ୍ବଲପୁର ଆସିଲେ। ସେଟା ପହିଲା ଥର ଲାଗି ସମ୍ବଲପୁରକେ ବ୍ରିଟିଶ ସେନା ଆଇଲେ ଆଉ ୱିଲସନ୍ ବ୍ରାଉଟନ ବୋଲିକିରି ଜଣେ ସେନାପତିଙ୍କ ନେତୃତ୍ୱରେ ଆସିଲେ ଏବଂ ସେନ ଶିବିର ସ୍ଥାପନ କରିଥିଲେ ସେ ହୁମାରେ। ତ ଯେତେବେଳେ ବ୍ରାଉଟନ ସେ ମାଛମାନଙ୍କର ବାବଦରେ ଜାଣିଲେ, ସେ ବି ଆଗ୍ରହୀ ହେଲେ ଆଉ ଦେଖିଲେ, ସୈନ୍ୟମାନଙ୍କୁ କହିଲେ ଯେ ଇନ ଗୋଟେ ବି ମାଛ ତୁମେ ନାଇଁ ମାରବ, କାରଣ ସ୍ଥାନୀୟ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ଭକ୍ତି ଅଛି, ଆଉ ଆମେ ସ୍ଥାନୀୟ ଲୋକଙ୍କର ଭକ୍ତି ଆଉ ବିଶ୍ୱାସକେ ସମ୍ମାନ ଦେମା, କେହି ଗୋଟେ ମାଛ ବି କେହି ଇଆଡ଼େ ସିଆଡ଼େ ନାଇଁ କରବ, ନାଇଁ ମାରବ। କିନ୍ତୁ ସେ ଶିବିର ସ୍ଥାପନ କଲା ଭିତରେ କିଛି ସୈନ୍ୟଙ୍କର ଗୋଟେ ଆଗ୍ରହ ହେଲା ବା ତାଙ୍କର ଗୋଟେ ଲାଲସା ହେଲା, ସେମାନେ ଯାଇକରି କିଛି ମାଛ ମାରିଲେ ଏବଂ ବ୍ରାଉଟନ ଯେତେବେଳେ ଏଇ ବିଷୟ ଜାଣିଲେ, ସେ ସୈନ୍ୟମାନଙ୍କୁ ସେ ଦଣ୍ଡିତ କରିଥିଲେ। ଏଇଟା ବ୍ରାଉଟନଙ୍କ ଆକାଉଣ୍ଟ ବା ବ୍ରାଉଟନ ଯେନ୍ ବର୍ଣ୍ଣନା କରିଛନ୍ ବା ଲେଖିଛନ୍ ତାଙ୍କର ସମ୍ବଲପୁର ଯାତ୍ରା ବାବଦରେ, ସେଠି ଏଇଟା ବିଶେଷ ଭାବରେ ଉଲ୍ଲେଖ ଅଛି ଯେ ଏଇ ଘଟଣା ଗୋଟେ ହେଇଥିଲା। ଏବଂ ଭାବୁନ୍ କାହିଁ 1804 ମସିହା, 1804 ମସିହାରେ ବି ଇନ ଲୋକମାନଙ୍କର କେତେ ଭକ୍ତି ଥିଲା ଯେ ଗୋଟେ ବ୍ରିଟିଶ ସେନାପତି ସାର୍ ବାବଦରେ ଜାଣିଲେ। ତ ହେଥିର୍ଲାଗି ଇଥୁ ଆମେ ଜାଣିପାରମା ଯେ ଇ ଭକ୍ତି ବା ଇ ଶ୍ରଦ୍ଧା ଆଜିର ନୁହେଁ, ସେ ମାଛମାନଙ୍କର ସାଙ୍ଗେ, କୁଡୋ ମାଛମାନଙ୍କର ସାଙ୍ଗେ ବହୁତ ଦିନୁ ଆମର ସମ୍ପର୍କ ରହିଛେ, ସମ୍ମାନ ରହିଛେ। ଆଉ ବିଭିନ୍ନ ସମୟରେ ଆମର ଲୋକଙ୍କର ଗୋଟେ ଅଜାଣତରେ ଯେହେତୁ ସେ ମାଛ କାଣା ହେଉଛି ବର୍ଷା ଦିନେ ବହୁତ ସଂଖ୍ୟା ହେଇଗଲେନ ତ ବୋଲେ ସେମାନେ ପଲେଇ ଆସନ୍ ଉପର ମୁଣ୍ଡକେ, ତ ଗୋଟେ ଗୋଟେ ଆମର ମଛୁଆ ଯେନ୍ ଅଛନ୍ ସେମାନେ ମାରି ଦଉଛନ୍, ଲୋକମାନେ ଘିନୁଛନ୍ ବି ନାଇଁ ଜାନିକିରି ଏଇଟା କାଏଁ ମାଛ ଏ ବୋଲିକିରି। ନଦୀର ମାଛ ବେଲେ ତ ଆମର ଗୋଟେ ଶ୍ରଦ୍ଧା ରହିଛି, କାତି ମାଛ ବେଲେ ତ ନାଇଁ ଜାନିକିରି ଘିନି ପକଉଛନ୍। ତ ଇଥିର୍ ଲାଗି ଆମର ଜହ ସଚେତନତା ସୃଷ୍ଟି କରବାର ଦରକାର ଯେ ଆମର ଯେନ୍ ଭକ୍ତି ଏତେ ଯୁଗନୁ ଚଲି ଆଇଛି, ସେଟା ଆମର ରହିଥିବାର କଥା, ଶ୍ରଦ୍ଧା ଭକ୍ତି, ଆଉ ଆମେ ସେ କୁଡୋ ମାଛର କେନ୍ସି ହାନି ବା କ୍ଷତି ନାଇଁ ପହଞ୍ଚାବାର କଥା।
ହୁମା ମନ୍ଦିରର କୁଡୋ ମାଛ ହଉଛେ ଇନର ଗୋଟେ ପର୍ଯ୍ୟଟନର ମେନ୍ ଆକର୍ଷଣ। କିନ୍ତୁ ଇତାର ଉପରେ ଯେନ୍ ଅଭିଯୋଗ ମାନେ ଆସୁଛେ କି ମାଛମାନଙ୍କୁ ମାରି ଦିଆଯାଉଛେ ବ୍ଲାଷ୍ଟିଂ କରି କରି, ତ ଇମାନେ ବହୁତଟେ ଭିଜୁଆଲ ମାନେ ଦେଖବାର୍ ଲାଗି ମିଲୁଛେ ସୋସିଆଲ ମିଡ଼ିଆରେ ହଉ, ଫଟୋ ଭିଡ଼ିଓ ସବୁ ଦେଖବାର୍କେ ମିଲୁଛେ ଯେ ମାଛମାନେ ମରିକରି ଭାସୁଛନ୍। ତ ଇ ସବୁ ବାବଦେ ଆଜି ଆମେ କଥା ଲାଗି କରି ଜାନୁଥିଲା ଯେ ଇନର ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ଯେ ମାଛମାନଙ୍କୁ ବ୍ଲାଷ୍ଟିଂ କରି କରି ମାରି ଦିଆଯାଉଛେ। କିନ୍ତୁ ଆମେ ଏତ୍କି ଅନୁରୋଧ କରମୁ ଯେ ଏଇଟା ଯେହେତୁ ଇ ଜାଗାର ଗୋଟେ ଆକର୍ଷଣ ଏ, ତ ଏଇ ମାଛମାନଙ୍କର ସୁରକ୍ଷା ନିହାତି ଭାବେ କରବାର୍ ଲାଗି ପ୍ରଶାସନକେ ଦାବି କରାଯାଉଛେ। ତ ଆଜିର ଏପିସୋଡ଼ରେ ଆପଣମାନେ ଜାଣିଲେ ଏଇ ବିଷୟରେ। ଆଜିର ଏପିସୋଡ଼ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।